ସିନାପାଲି ବ୍ଲକ ଅନ୍ତର୍ଗତ ହାତୀବନ୍ଧା ହାଇସ୍କୁଲର କ୍ରୀଡ଼ା ଶିକ୍ଷକ ଭରତଚନ୍ଦ୍ର କାଣ୍ଟ ଆଜି ଅବସର ଗ୍ରହଣ କରିଥିବା ବେଳେ ଏନେଇ ଏକ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଭୁବନେଶ୍ୱର ମେହେରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସମ୍ବର୍ଦ୍ଧନା ସଭାରେ ଅତିଥି ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ପରଶୁରାମ ମେହେର, ପ୍ରମୋଦ କୁମାର ପଣ୍ଡା, ଶିକ୍ଷକ ଲୋକେଶ୍ୱର ମେହେର, ହନୁମାନ ବେହେରା, ନବକିଶୋର ଆଚାର୍ଯ୍ୟ, କମଲ ପ୍ରସାଦ ମିଶ୍ର, ସିଆରସିସି କ୍ଷୀରସିନ୍ଧୁ ମେହେରଙ୍କ ସହ ବିଦାୟୀ ଶିକ୍ଷକ ଭରତଚନ୍ଦ୍ର କାଣ୍ଟ ମଞ୍ଚାସୀନ ଥିଲେ। ଏ ଅବସରରେ ଉପସ୍ଥିତ ଅତିଥି ଶ୍ରୀ କାଣ୍ଟଙ୍କୁ ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ଶିକ୍ଷୟିତ୍ରୀ ହିମାଦ୍ରି ମେହେର ସମସ୍ତଙ୍କୁ ସ୍ୱାଗତ କରିବା ସହ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଶିକ୍ଷକ ପ୍ରୀତିଶ ପ୍ରଧାନ ଓ ଜୟନ୍ତ ରାଉତ ସହଯୋଗ କରିଥିବା ବେଳେ ଶେଷରେ ଚନ୍ଦ୍ରମଣି ମେହେର ଧନ୍ୟବାଦ ଦେଇଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସଂଗ୍ରାମ ଟିଭି।